ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବ୍ଲଗ୍ ପ୍ରଜ୍ଞା ପରିମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେମିତିକି ସଣ୍ଡେ ଅଛି, ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଆଜି ସଣ୍ଡେ ମୋର କେମିତି କଟିଲା। ତ ଚାଲନ୍ତୁ ଦେଖିବା ଆଜିର ସଣ୍ଡେ ମର୍ଣ୍ଣିଂ। ତ ଏବେ ତ ଟାଇମ୍ ହେଇଛି 6:30। ତ ଏବେ ମୁଁ ଘରର କ୍ଲିନ୍ କରିବି। ତ ଚାଲନ୍ତୁ ଯିବା, ମୁଁ କେମିତି ଘରଟା କ୍ଲିନ୍ କରୁଛି ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତା ସହିତ ମୁଁ ସବୁବେଳେ ଆପଣଙ୍କୁ ମର୍ଣ୍ଣିଂର ରୁଟିନ୍ ସେୟାର କରେ ଆଣ୍ଡ ମୁଁ ଆଜି ଆପଣଙ୍କୁ ଆମ ଘର ଦେଖେଇବି, ତା ସହିତ ଆହୁରି ବି ବହୁତ କିଛି ଅଛି। ତ ମୁଁ ଆଜି ସଣ୍ଡେ ଆପଣଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରିବି। ତ ଚାଲନ୍ତୁ ଦେଖିବା ଆଜିର ସଣ୍ଡେ ମୋର କେମିତି କଟୁଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଆଜି ଆପଣଙ୍କୁ ସଣ୍ଡେରେ ଆମ ଘର ଦେଖେଇବି। ତ ଚାଲନ୍ତୁ ଦେଖିନେବା ଆମର ଘର। ତ ଆମ ଘରେ ମୁଁ ଆଗରୁ ହିଁ ତ କହିଛି କି ଆମର ଜଏଣ୍ଟ ଫ୍ୟାମିଲି ଅଛି। ତ ଜଏଣ୍ଟ ଫ୍ୟାମିଲିରେ ବହୁତ କମ୍ ଲୋକ ତ ଏବେ ଆମ ଘରେ ଅଛନ୍ତି, କାହିଁକିନା ଆଉ ସବୁ କିଏ ଭୁବନେଶ୍ୱର, କିଏ ସମସ୍ତେ ଯେଝା ଯେଝାର ଜବ୍ରେ ସମସ୍ତେ ବାହାରେ ଅଛନ୍ତି। ତ ଏଇଠି କେବଳ ଆମ ଫ୍ୟାମିଲି, ତା ସହିତ ଆଉ ଅଳ୍ପ ଲୋକ ଅଛନ୍ତି, ଯେମିତି ବଡ଼ ବାପା ଘର ଫ୍ୟାମିଲି। ତ ଏଇଠି ବାବା ଏବଂ ଆଇସା ଖାଉଛନ୍ତି। ତ ଆଇସା ଏଇଠି ପ୍ରିପାରେସନ୍ କରୁଛି ଆଣ୍ଡ ବାବା ଏଇଠି ଖାଉଛନ୍ତି। ତାପରେ ତ ଚାଲନ୍ତୁ ମୁଁ ଆହୁରି ଦେଖାଉଛି ଆମର ଯେଉଁଟା ବେଡ଼ରୁମ୍ ଅଛି, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ଆପଣଙ୍କୁ ସେଇଟା ଦେଖାଇ ସାରିଛି, ତ ତଥାପି ପୁଣି ଆଜି ଆଉ ଥରେ ଦେଖାଇ ଦେଉଛି। ତ ଚାଲନ୍ତୁ, ତ ଦେଖିନିଅନ୍ତୁ, ଏଇଟା ଆମର ରୁମ୍ ଅଛି। ମୁଁ ଅଲରେଡ଼ି ଦେଖେଇଛି ଭିଡ଼ିଓରେ, ତ ଜଷ୍ଟ ଖାଲି ଟିକେ ଭିଡ଼ିଓରେ କ୍ଲିପ୍ ନେଇଯାଉଛି। ତାପରେ ତ ଏଇଟା ଟିଭି, ଏଇଟା ଯେମିତି ସେଡ଼ି ଘର ଅଛି, ତା ସାଇଡ଼୍ରେ ଜଷ୍ଟ ଟିଭି ରୁମ୍ ଅଛି। ଦେନ୍ ଏଇଟା ଆମ ଘରର ବାହାର ଅଛି, ଯେଉଁଟାକି ଆଉଟ୍ ଅଫ୍ ଯିବା ପାଇଁ we ଅଛି। ଆଣ୍ଡ ଏଇଠି ଦେଖିପାରୁଥିବେ ତ ଏଇଟା ଆମର ଗାଡ଼ି ଅଛି। ଆଣ୍ଡ ତ ଏଇଟା ଜଷ୍ଟ ଆମର ପୁରୁଣା ଘର ଥିଲା, ଯେଉଁଟାକି ବହୁତ ପୁରୁଣା ଥିଲା ସେପଟ ସାଇଡ଼୍ଟା। ଦେନ୍ ଏଇଟା ଆମେ ରହୁଛୁ ଏବେ ଷ୍ଟିଲ୍। ତ ଏଇଠି ବଡ଼ ମା ଆସୁଛନ୍ତି।
ତ ଏବେ ତ ମୁଁ ଉପମା ବନେଇବି। ଯେମିତିକି ଇଏ ସବୁ ତିନିଟା ଭେଜିଟେବଲ୍ସ ଅଛି, ଯେମିତିକି ଗ୍ରୀନ୍ ବିନ୍ସ ଅଛି ଆଣ୍ଡ ଏଠି କଲିଫ୍ଲାୱାର ଅଛି ଆଣ୍ଡ ଅଲସୋ ପଟେଟୋ। ତ ଏଠି ଛୋଟ ଛୋଟ ମୁଁ କାଟି ନେଇଛି। ତା ସହିତ ଏଠି ଅଛି ଯେମିତିକି ସ୍ଲାଇସ୍ ଓନିଅନ୍ ଆଣ୍ଡ ଟମାଟୋକୁ କ୍ୟୁବ୍ ସାଇଜ୍ରେ ମୁଁ କାଟି ନେଇଛି ଆଣ୍ଡ ଏଠି ଅଛି କରି ଲିଭ୍ସ। ତ ଏବେ ମୁଁ ଆର ବନେଇବି ଉପମା।
ତ ଏବେ ତ ମୋର ଉପମା ପୁରା ରେଡ଼ି ହେଇଯାଇଛି। ମୁଁ ଉପମାର ଆକ୍ଚୁଆଲି କ୍ଲିପ୍ ନେଇପାରିଲିନି, କାହିଁକିନା ମୁଁ ଚୁଲିରେ ଆଜି ଉପମା ବନାଉଥିଲି। ତ ଏବେ ମୋର ଉପମାଟା ବହୁତ ବଢ଼ିଆ ଦେଖାଯାଉଛି ଆଣ୍ଡ ରେଡ଼ି ମଧ୍ୟ। ତ ଏବେ ମୁଁ ଉପମା ଟେଷ୍ଟ କରିବି, କାହିଁକି ନା ମୁଁ ପୁରା ମର୍ଣ୍ଣିଂରୁ କିଛି ବି ଖାଇନି, ଘର କ୍ଲିନ୍ କରିବାରେ ପୁରା ଆଜି ବ୍ୟସ୍ତ ଅଛି। ଆଣ୍ଡ ଏବେ ଟେଷ୍ଟ କରିକି ଦେଖାଯାଉ କେମିତି ବନିଛି। ତ ପୁରା ଟେଷ୍ଟି, ପୁରା ଟେଷ୍ଟି ହିଁ ବନିଛି। ତ ସିରିୟସଲି ବହୁତ ହିଁ ଟେଷ୍ଟି ଥିଲା ଆଜି ଉପମା। ତ ମୁଁ କେବେ ଆପଣଙ୍କ ସହିତ ସେଇ ଉପମାର ରେସିପି ସେୟାର କରିବି। ତ ଏବେ ମୁଁ ମୋର ବ୍ରେକଫାଷ୍ଟକୁ ଏନ୍ଜୟ କରୁଛି।
ତ ଏବେ ତ ଟାଇମ୍ ହେଇଯାଇଛି 8:30। ତ ମୁଁ ଆଜି ଆପଣଙ୍କୁ ମୋର ମନପସନ୍ଦର ପୁରା ଫେଭରେଟ୍ କଫି ବନେଇକି ଦେଖେଇବି, ଯେଉଁଟାକି ଆପଣ ଦେଖିନେବେ ଯେ ସେ ଫେଭରେଟ୍ କଫିଟା କେମିତି ବନେ। ତ ମୁଁ ଆପଣଙ୍କୁ ତାର ରେସିପି ମଧ୍ୟ ସେୟାର କରିବି। ତ ଦେଖିବା, ଚାଲନ୍ତୁ ଯିବା ଦେଖିବା ତ ଆଜି ମୋର ଫେଭରେଟ୍ କଫି କେମିତି ବନୁଛି। ତ ତା ପାଇଁ ଆପଣଙ୍କୁ ଦରକାର ଗୋଟେ ବାଉଲ ଆଣ୍ଡ ଚାମଚ, ତା ସହିତ ଦରକାର ସୁଗର ଆଣ୍ଡ କଫି। ତା ସହିତ ଆପଣଙ୍କୁ କଫି ଦରକାର, ସୁଗର ଦରକାର ଆଣ୍ଡ ଗୋଟେ ବାଉଲ ଦରକାର, ତା ସହିତ ସ୍ପୁନ୍ ଦରକାର। ତ ତାକୁ ଛାଡ଼ିଦେଲେ ଆପଣଙ୍କୁ ଦରକାର ନର୍ମାଲ ୱାଟର। ତ ଏଇଥିରେ ଆମେ ବନେଇବା ମୋର ଫେଭରେଟ୍ କଫି। ତ ଯଦି ଆପଣ ବି ଚାହାନ୍ତି, ଦେନ୍ ଆପଣ ମଧ୍ୟ ତାକୁ ବନେଇ ପାରନ୍ତି। ତ ଚାଲନ୍ତୁ ଯିବା ବନେଇବା।
ଦେଖନ୍ତୁ, ଏବେ ତ ମୋର ଏଇଟା ହେଇଗଲାଣି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ଜଷ୍ଟ ଟିକେ ଏଇଟାକୁ ମୁଁ ଗୋଳେଇବି।
କ୍ଷୀରକୁ ଏଇଠି ଭଲ ଭାବରେ ମୁଁ ଫୁଟେଇ ନେବି। ତ ଦେଖନ୍ତୁ, ଏଇଠି ମୁଁ କଂସାରେ କ୍ଷୀର ରଖିଛି। ଦେନ୍ ସେଇଟାକୁ ମୁଁ ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ସେଇଟା ବି ଟିକେ ଗରମ ହେଇକି ବଏଲ୍ ହେଲା ଟାଇପ୍ର ପୁରା ହେଲାଣି। ତ ଆଉ କିଛି ସମୟ ପରେ ଦେନ୍ ଏଇଟା ହେଇଯିବ, ମୁଁ ଓହ୍ଲେଇ ନେବି। ତ ପ୍ରଥମେ ମୁଁ ଦୁଇଟା ଗ୍ଲାସ୍ ନେଇଛି, କାହିଁକିନା ମୁଁ ଦୁଇଟା ଗ୍ଲାସ୍ରେ ହିଁ କଫି ରେଡ଼ି କରିବି। ତ ଏଇଠି କ୍ଷୀର ମୁଁ ଗୋଟେ ଗ୍ଲାସ୍ରେ ହାଫ୍ ଆଣ୍ଡ ଆଉ ଗୋଟେ ଗ୍ଲାସ୍ରେ ହାଫ୍ ଦେବି। ଯଦି ଆପଣଙ୍କୁ ସର ଭଲ ଲାଗେ, ଦେନ୍ ଆପଣ ଆଡ଼୍ ବି କରିପାରିବେ। ତ ମୋ ଗ୍ଲାସ୍ରେ ମୁଁ ସର ଆଡ଼୍ କରିଛି, କାହିଁକିନା ମୋତେ ଭଲ ଲାଗେ, ବଟ୍ ମୋ ଭଉଣୀ ଗ୍ଲାସ୍ରେ ମୁଁ ସର ଆଡ଼୍ କରିନି। ତ କ୍ୱାଣ୍ଟିଟି ବି ଦୁଇଟା ଗ୍ଲାସ୍ରେ ଯେମିତି ସମାନ ରହିବ। ତ ମୁଁ ଏଇଠି କ୍ଷୀର ଦେଇସାରି ତା ଦେହରେ ସୁଗର ଆଡ଼୍ କରିବି, କାହିଁକିନା କ୍ଷୀରରେ ଯଦି ସୁଗର ଆଡ଼୍ କରିବେନି, ତାହେଲେ ଆପଣଙ୍କୁ ଜମା ବି କଫି ଭଲ ଲାଗିବନି। ତ ମୁଁ ଏଇଠି ଅଳ୍ପ ସ୍ଲାଇଡ଼ ମାତ୍ର ସୁଗର ଆଡ଼୍ କରିବି। ତ ଦୁଇଟା ଗ୍ଲାସ୍ରେ ଆଡ଼୍ କରିସାରିଲା ପରେ ଦେନ୍ ମୁଁ ଗୋଳେଇକି କିଛି ସମୟ ପାଇଁ ରଖିଦେବି, ଯେମିତି ସୁଗରଟା ଟିକେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଭଲ ଭାବରେ ଏଇଠି ମୁଁ ସୁଗର ଆଡ଼୍ କରିଦେବି। ବେଶୀ ସୁଗର ଆଡ଼୍ କରିବେନି, କାହିଁକିନା ଅଲରେଡ଼ି ଆପଣ ସୁଗର ଆଡ଼୍ କରିଛନ୍ତି କ୍ରିମ୍ରେ। ତ ମୋର କ୍ରିମ୍ ତ ଅଲରେଡ଼ି ରେଡ଼ି ହେଇଯାଇଛି। ଦେନ୍ ମୁଁ ଏଇଠି ଭଲ ଭାବରେ ତାକୁ ମିକ୍ସ କରିନେବି, ଯାହାଫଳରେ କି ଚିନିଟା ଟିକେ ମିକ୍ସ ହେଇଯିବ, କ୍ଷୀର ସହିତ ମିଶିଯିବ। ତ ଭଲ ଭାବରେ ଗୋଳେଇକି ଦେନ୍ ମୁଁ ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖି ନିଅନ୍ତୁ। ତ ଆ ପରେ ମୁଁ ବନେଇଥିବା କ୍ରିମ୍ ଯେଉଁ ଅଛି, ଦେନ୍ ସେଇଟାକୁ ମୁଁ କ୍ଷୀରରେ ଆଡ଼୍ କରିବି। ତ ସେଇଟାକୁ ଆପଣ ଉପରେ ହିଁ ଆଡ଼୍ କରିବେ। ତ ଏଇଠି ମୁଁ ଉପରେ ହିଁ ଆଡ଼୍ କରୁଛି। ତ ସେଇଟା ଟିକେ ମାନେ ବହଳିଆ ଥାଏ, ତ ଆପଣ ହାତରେ ପକେଇବେନି, ତ ଚାମଚରେ ପକେଇଲେ ସେଇଟା ଭଲସେ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଉପରେ ପୁରା କ୍ରିମ୍ଟାକୁ ରଖିନେବି। କ୍ରିମ୍ଟା ବେଶୀ ପତଲା କରିବେନି, ନହେଲେ ସେଇଟା କ୍ଷୀର ସହିତ ପୁରା ମିଶିଯିବ। ପୁରା ଟିକେ ବେଶୀ ପତଲା କରିବେନି କି ବେଶୀ ମୋଟା ବି କରିବେନି। ତ ପୁରା ମିଡ଼ିୟମ୍ ସାଇଜ୍ର ରଖିବେ, ଯେମିତିକି କ୍ରିମ୍ ଯେଉଁଟା ଅଛି ସେଇଟା ଯେମିତି କ୍ଷୀରରେ ମିଶି ନଯାଏ। ତ ଏଇଠି ମୁଁ ଦୁଇଟା ଗ୍ଲାସ୍ରେ ଭଲସେ କ୍ରିମ୍ଟାକୁ ଆଡ଼୍ କରିନେବି। ତ ଆପଣ ଦେଖିବେ, ଏଇଟା ବନିଗଲା ପରେ କେତେ ବଢ଼ିଆ ଦେଖାଯିବ, ତା ସହିତ ଏତେ ୟମ୍ ଲାଗେ କି ଆପଣ ଘରେ ଥରେ ବନେଇକି ଖାଇବେ, ତାପରେ ଦେଖିବେ କି ଆର ଟେଷ୍ଟ କେମିତି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ ଅଲ୍ କରୁଛନ୍ତି, ମୁଁ ଆଗକୁ ଯାହା ଯାହା ବି ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଲାଇକ୍ ଏବଂ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର କଫି ରିଲେଟେଡ଼୍, ଦେନ୍ ଆପଣ କମେଣ୍ଟ ବି ଆଡ଼୍ କରିପାରିବେ। ତ ଏଇଠି ତ ମୁଁ ମୋର କଫିକୁ ଭଲ ଭାବରେ ବନେଇ ନେଲି। ତ ଦେଖିଲେ କି କେତେ ବଢ଼ିଆ ଭଲ ଭାବରେ କ୍ରିମ୍ ପୁରା ରେଡ଼ି ହେଇଗଲା। ଏବଂ ଦେଖନ୍ତୁ, ଆପଣ ତା'ର ଲାଷ୍ଟ ଦେଖିବେ କଫିର କେମିତି ଦେଖାଯାଉଛି। କଫି ପୁରା ଏକଦମ ୟମ୍। ତ ଦେଖିନିଅନ୍ତୁ ଲାଷ୍ଟକୁ। Thank you so much watching this video.